ଘର ଭାଉଜକୁ ମନେ ମନେ ଭଲ ପାଉଥିଲା ଦିଅର ସୁବାଶିଷ। ଆଉ ଲୁଚି ଲୁଚି ସେହି ବିବାହିତା ମହିଳା ତଥା ଭାଉଜଙ୍କ ଉଲଗ୍ନ ଫଟୋ ମଧ୍ୟ ଉଠାଉଥିଲା। ଏମିତି ସବୁଦିନ ସୁଯୋଗ ଖୋଜୁଥିଲା ଭାଉଜର ଫଟୋ ଉଠାଇବା ପାଇଁ। ଆଉ ଶେଷରେ ସୁଯୋଗ ପାଇ ଭାଉଜର ଭିଡ଼ିଓ ମଧ୍ୟ ବନାଇଲା। ଆଉ ସେସବୁ ଫଟୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲା ଦିଅର ସୁବାଶିଷ। ଏପଟେ ମହିଳା ଜଣକ ଏ ବିଷୟରେ କିଛି ଜାଣିନଥିବା ବେଳେ ସେପଟେ ଏ ଦିଅର ସୁବାଶିଷ ମହିଳାଙ୍କ ଇଜ୍ଜତକୁ ଦାଣ୍ଡରେ ପକାଇ ଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଯୁବକକୁ। ଏ ହେଉଛନ୍ତି ଜଣେ ପାଖାପାଖି 30 ବର୍ଷୀୟ ଯୁବକ ସୁବାଶିଷ। ଆଉ ଆପଣ ଏଇ ସୁବାଶିଷଙ୍କ କାଣ୍ଡ କାରନାମା ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ଜଣେ ମହିଳାଙ୍କ ଉଲଗ୍ନ ଫଟୋ ନିଜ ମୋବାଇଲରେ ଉଠାଇଥିଲେ। ଆଉ ଶେଷରେ ମୌକା ପାଇ ମହିଳାଙ୍କ ଘରକୁ ଯାଇ ଉଲଗ୍ନ ଅବସ୍ଥାରେ ଥିବା ସେହି ମହିଳାଙ୍କ ଭିଡ଼ିଓ ମଧ୍ୟ ବନାଇଥିଲେ। ଆଉ ସେହି ସବୁ ଫଟୋ ଭିଡ଼ିଓକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲେ। ଫଳରେ ମହିଳାଙ୍କ ସାରା ଗାଁରେ ଏହି ଉଲଗ୍ନ ଫଟୋ ଭିଡ଼ିଓ ଭାଇରାଲ ହୋଇଯାଇଥିଲା। ଏନେଇ ମହିଳାଙ୍କ ସ୍ୱାମୀ ଯୁବକକୁ କହିବାରୁ ମହିଳାଙ୍କ ସ୍ୱାମୀକୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ସେହି ଯୁବକ। ଆଉ ମନରେ କୌଣସି ପୁରୁଣା ରାଗ ରଖି ନିଜ ମୋବାଇଲରେ ଉଠାଇଥିବା ମହିଳାଙ୍କ ସମସ୍ତ ଫଟୋ ଏବଂ ଭିଡ଼ିଓକୁ ଧୀରେ ଧୀରେ ଭାଇରାଲ କରିବାକୁ ଲାଗିଲା। ଆଉ ଏନେଇ ସ୍ୱାମୀ ଜଣକ ରାଗିଯାଇ ଶେଷରେ ଲୋକଲଜ୍ଜାକୁ ଡରି ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ମହିଳା ଜଣକ ସ୍ୱାମୀକୁ ନେହୁରା ହୋଇ ଯୁବକଙ୍କ ବିରୋଧରେ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପାଇଁ କହିଥିଲେ ଆଉ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଶେଷରେ ମହିଳାଙ୍କ ଉଲଗ୍ନ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ଯୁବକ ସୁବାଶିଷକୁ ଧରିଥିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ବୟସ ପାଖାପାଖି 30 ବର୍ଷ ହୋଇଥିବା ବେଳେ ସେଥିପାଇଁ ଯୁବକର ଆଖିଟିଏ ଡିଆଁ ମାରୁଥିଲା। ଆଉ ଶେଷରେ ତାର ଆଖି ଯାଇ ପଡ଼ିଯାଇଥିଲା ଏ ବିବାହିତା ମହିଳାଙ୍କ ଉପରେ। ଆଉ ସେ ମହିଳାଙ୍କ ସୁବିଧା ସୁଯୋଗ ଦେଖି ଏହି ଯୁବକ ଜଣକ ଉଲଗ୍ନ ଫଟୋ ଉଠାଇ ମଜା ନେଉଥିଲା। ଆଉ ଶେଷରେ ସେହି ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଦେଇଥିଲା। ଦେଖୁ ଦେଖୁ ମହିଳାଙ୍କ ପରିବାର ଲୋକେ, ଏମିତିକି ମହିଳାଙ୍କ ସ୍ୱାମୀ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଥିଲେ। ଆଉ ତାକୁ ନେଇ ସ୍ୱାମୀ ଜଣକ ସ୍ତ୍ରୀକୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି ମହିଳା ଜଣକ କହିଥିଲେ। ଆଉ ଏପଟେ ଏହି ଯୁବକ ଜଣକ ପ୍ରତ୍ୟେକ ଦିନ ନୂଆ ନୂଆ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାରେ ଲାଗିଥିଲା। ତେବେ ଏହି ଯୁବକ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁର ଗାଁର ସୁବାଶିଷ ଦାସ ହୋଇଥିବା ବେଳେ ତାକୁ ଏବେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ମଳ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.